ଝାଡ଼ାବାନ୍ତି ନେଲାଣି ଜୀବନ। ଅନେକ ଆକ୍ରାନ୍ତ ଏବେ ବି ମେଡିକାଲରେ ଚିକିତ୍ସାଧୀନ। ପୁରୀ ପୌରାଞ୍ଚଳରେ ଝାଡ଼ାବାନ୍ତି ବ୍ୟାପୁଥିବାରୁ ଏବେ ପ୍ରଶାସନର ବଢ଼ିଛି ମୁଣ୍ଡବ୍ୟଥା। ଗତ 11 ତାରିଖରୁ ଏପର୍ଯ୍ୟନ୍ତ 23 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇସାରିଲେଣି। ଅନେକ ରୋଗୀଙ୍କୁ ରେଡ୍କ୍ରସ୍ ରୋଡ୍ରେ ଥିବା ଆଇଡିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଇଡିଏଚ୍ ବ୍ୟତୀତ ଅନେକ ରୋଗୀ ବେସରକାରୀ ହସ୍ପିଟାଲରେ ବି ଚିକିତ୍ସିତ ହେଉଛନ୍ତି। ଆଉ କେତେକ ଘରେ ରହି ଚିକିତ୍ସିତ ହେଉଛନ୍ତି। ଏପଟେ ଝାଡ଼ାବାନ୍ତି ଉପରେ ରୋକ ଲଗାଇବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ମୋବାଇଲ ଟିମ୍ ଘର ଘର ବୁଲି ରୋଗୀଙ୍କୁ ଔଷଧ ପ୍ରଦାନ କରୁଛନ୍ତି। ବିଭିନ୍ନ ସ୍ଥାନରେ ବ୍ଲିଚିଂ ପକାଯିବା ସହ ଲିଫଲେଟ୍ ବଣ୍ଟନ କରାଯାଇଛି। ପାଣି ଟାଙ୍କିରେ ବ୍ଲିଚିଂ ପକାଯାଉଛି।
ଆମର ଭଟ୍ଟଜାଗା ଗଳି ଆଜ୍ଞା, ମାର୍କଣ୍ଡ ସେ ଭଟ୍ଟଜାଗା ଗଳି, ସେ ଗଳି ଭିତରେ ଆଜ୍ଞା ସମସ୍ତଙ୍କ ଘରେ ନଳା ପାଣି ପଶେ ସଦାବେଳେ। ସେଇ ଆଉ ସଦାବେଳେ ସେ ପାଣି ଏବେ ପିଇକିରି ଆମ ସାହିର ସେକ୍ରେଟାରୀ ଯିଏ ମାଧବ ପଣ୍ଡା ଯିଏ ଭଟ୍ଟାଚାର୍ଯ୍ୟ ଅଛନ୍ତି, ତାଙ୍କ ବି ଝାଡ଼ା ବାନ୍ତି ହେଇଥିଲା। ଆଉ ଅଲଗା ଲୋକ ବି ଆମର ବହୁତ ସାହି ଭିତରେ 4-5 ଜଣଙ୍କର ଝାଡ଼ା ବାନ୍ତି, ଯେଉଁମାନେ କି ଘରେ ଚିକିତ୍ସା ଚାଲିଛି।
ଦୁଇ ପ୍ରକାର ତ ଜିନିଷ, ଯେକୌଣସି ସମସ୍ୟା ହୁଏ ତାର ଦୁଇ ପ୍ରକାର ତାକୁ ଆଡ୍ରେସ୍ କରାଯାଏ, ସେ ସମସ୍ୟାକୁ ସମାଧାନ କରାଯାଏ। ଗୋଟେ ହେଉଛି କ୍ୟୁରେଟିଭ୍ ଆଉ ଗୋଟେ ହେଉଛି ପ୍ରିଭେଣ୍ଟିଭ୍। କ୍ୟୁରେଟିଭ୍ଟା ଆଗ, ପ୍ରିଭେଣ୍ଟିଭ୍ଟା ତା ପଛରେ।
ଜଳଜନିତ ରୋଗ, ତେଣୁ ଆମେ ପିଇବା ପାଣି ପରିଷ୍କାର କରିବା ପାଇଁ ଲୋକମାନଙ୍କୁ ହାଲୋଜେନ୍ ବଟିକା ଦେଉଛୁ। ଆମର ମୋବାଇଲ ଟିମ୍ 4ଟା ରହିଛି। ଆମେ ସବୁ ସେ control room mobile team CDO ମ୍ୟାଡ଼ାମଙ୍କ ତରଫରୁ ଆମର ହେଲ୍ଥ ଅଫିସ୍ ଟିମ୍ ରହିଛି। ଆମେ 4ଟା ଏଭଳିଆ ଟିମ୍ ବୁଲୁଛୁ ପୁରା ଏଇ ସବୁଆଡ଼େ, ଏଇ ଗଳି ଫଳି ଦେଇ ସବୁ ଗଲେ ବୁଲୁଛୁ। ବୁଲି ଲୋକମାନଙ୍କୁ ଡାଇରେକ୍ଟ ଆୱାରନେସ୍ କରିବା ସାଙ୍ଗରେ ଡୋର୍ ଟୁ ଡୋର୍ ଯିଏ ମେଡ଼ିସିନ ମାଗୁଛନ୍ତି ସେଟା ବି ବାଣ୍ଟୁଛୁ ଆମେ।
ବାସେଳି ସାହିର ପାଣିକାତ ଗଳି, ପ୍ରଣାପୟା ଠାକୁରାଣୀ ଲେନ୍, ବିମାନବଡ଼ୁ ସାହି, ବଢ଼େଇ ସାହି, ଭଟଜାଗା ଲେନ୍ର ଶହ ଶହ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସେପଟେ ପାଣି ପାଇପ୍ ଫାଟିଥିବାରୁ ତାର ଦୂଷିତ ଜଳ ପିଇ ଏପରି ହୋଇଥିବା ଅଭିଯୋଗ ହୋଇଛି। ତେଣୁ ପାଇପ୍ ମରାମତି ପାଇଁ ଦାବି ହେଉଛି।
ଇଏ ତ 4-5 ଦିନ ହେଲାଣି ଏଇ ଜିନିଷ ହେଲାଣି। ପ୍ରଶାସନ ତ ତାଙ୍କର ସେ କ'ଣ କରୁଛନ୍ତି ଭଗବାନ ଜାଣନ୍ତି, କିନ୍ତୁ ସମସ୍ତେ କହୁଛନ୍ତି ପାଣି ଠିକ୍ ଅଛି, ପାଣି ଠିକ୍ ଅଛି। ଜୁନିୟରକୁ ପଚାରିଥିଲି, CDO ତାଙ୍କ ଟିମ୍ ପଠାଉଛନ୍ତି, ବୁଲାଉଛନ୍ତି ଡାକ୍ତରମାନେ, ମ୍ୟୁନିସିପାଲିଟି ବାଲା ବି ବୁଲୁଛନ୍ତି, ଘର ଘର ବ୍ଲିଚିଂ ପକାଉଛନ୍ତି, କଳ ଭିତରେ ବ୍ଲିଚିଂ ପାଉଡ଼ର ଫେଣ୍ଟିକିରି ପାଣି ଭିତରେ ବି ପୁରଉଛନ୍ତି।
ଯେ ଯଦି ପାଣି ପାଇପ୍ ଲିକ୍ କରିଛି, କେତେଟା ପ୍ରିକସନ୍ ଆପଣମାନେ ନେବେ, ଯେମିତିକା ଯେ ହେଲୋଜେନ୍ ପକାଇ ପାଣି ପିଇବା, ପାଣିକୁ ଫୁଟେଇକି ପିଇବା ଏବଂ ଯଦି କୌଣସି ପ୍ରକାର ଡାଇରିଆ 3 ଥର 4 ଥର ହେଇଯାଉଛି ବା ବାନ୍ତି ହେଉଛି, ଘରେ ନ ରହି ତୁରନ୍ତ ହସ୍ପିଟାଲର ସାହାଯ୍ୟ ନିଅନ୍ତୁ, ହସ୍ପିଟାଲକୁ ଆସନ୍ତୁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।